Hello friends, good morning, happy Ramnavami. ତ ଆମେ ସ୍ତ୍ରୀ ମୁଁ ବାହାରିଲୁ ଭଦ୍ରକ ରାମନବମୀ ବୁଲିବାକୁ। ତ ଚାଲନ୍ତୁ ଆମ ସହ, ଆଗକୁ କ'ଣ ହେଉଛି ଦେଖାଉଛି। ତ ଆମେ ଏବେ ବ୍ରିଜ୍ ତଳେ ଅଛୁ। ଶ୍ରୀଙ୍କ ବାବା ଯାଇଛନ୍ତି ଗାଡ଼ିରେ ତେଲ ପକାଇବାକୁ। ଆମେ ମା ଝିଅ ଏଠି ଠିଆ ହେଇଛୁ। ଶ୍ରୀ ମାମା ମଧ୍ୟ ପତାକା ଦେଖୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଦ୍ରକରେ ସଜା ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି ପୁରା ଭଦ୍ରକ ସହରଟା ସାରା।
ଦେଖ, ବହୁତ ସୁନ୍ଦର
ସବୁଆଡ଼େ ପତାକା ଲାଗିଛି। ତ ଗାଡ଼ି ଏବେ ଚାଲୁଛି, ଆଉ କିଛି ସମୟ ମଧ୍ୟରେ ଗାଡ଼ି ବି ବନ୍ଦ ହେଇଯିବ। ତ ବହୁତ ଧୁମଧାମରେ ପାଳନ ହେଉଛି ଭଦ୍ରକରେ ରାମନବମୀ। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। କେତେ ସୁନ୍ଦର ଭାବରେ ହେଇଛି ରାମନବମୀ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଭଦ୍ରକ ପ୍ରସିଦ୍ଧ ରାମନବମୀ। ପ୍ରବଳ ଭିଡ଼ ଅଛି।
ସ୍ତ୍ରୀ ଲୋକମାନେ ସମସ୍ତେ ଭିଡ଼ ହେଇଛନ୍ତି। ଭୋକ ଲାଗିଲାଣି ତାଙ୍କୁ ପ୍ରବଳ। ଆସିବେନି ବୋଲି ବହୁତ ଜିଦ୍ଦି କରୁଥିଲେ। ଭଦ୍ରକ ଆସିଲୁ ତ ସ୍ତ୍ରୀ ଭାବିଲେ କି ତାଙ୍କୁ ବାରିପଦା ନେଇଯାଉଛନ୍ତି ଇଞ୍ଜେକ୍ସନ୍ ନେବାକୁ। ତ ସେଥିପାଇଁ ସେ ଆସିବାକୁ ରାଜି ହେଉନଥିଲେ। ଜବରଦସ୍ତି ନେଇକି ଆସିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ବହୁତ ହିଁ ଭଲ ଲାଗୁଛି।
ଆଣିବାକୁ।
ଏବେ ସ୍ତ୍ରୀ ମାମା ପତାକା ନେବା ପାଇଁ ଜିଦ୍ଦି କରୁଛନ୍ତି, ତ ତାଙ୍କ ବାବା ପତାକା ଆଣୁଛନ୍ତି ତାଙ୍କ ପାଇଁ।
ପତାକାରେ କିଏ ଖେଳିବ?
ଦେଖନ୍ତୁ।
ଏଇ ସବୁ ବ୍ୟାଚ୍।
ସ୍ତ୍ରୀ ଏବେ ବହୁତ ଖୁସି। ଏବେ ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ।
ସୁନ୍ଦର ଭାବରେ ସଜା ହେଇଛି।
ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ଶ୍ରୀ ଅନେଇଲ ଏପଟକୁ।
ଶ୍ରୀ ମାମା ପତାକା ଦେଖୁଛନ୍ତି, ତ ଏପଟକୁ ଅନଉନାହାନ୍ତି। ସବୁଆଡ଼େ ପତାକା ଲାଗିଛି। ଠାକୁର ବି ସେଠି ବହୁତ ସୁନ୍ଦର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଭଦ୍ରକ ରାମନବମୀ। ଏପଟେ ଶ୍ରୀ ଆଉ ତାଙ୍କ ବାବା ଯାଉଛନ୍ତି।
ଶ୍ରୀ ମାମା ତାଙ୍କ ବାବା ଆଗରେ ଯାଉଛନ୍ତି। ଶ୍ରୀ ମାମା କିଛି ଜାଣିପାରୁନାହାନ୍ତି ତ କୁଆଡ଼େ ଆସିଛନ୍ତି ବୋଲି ଭାବୁଛନ୍ତି। ତ ଏବେ ଦେଖନ୍ତୁ, ଏବେ ଶ୍ରୀରାମ।
ରାମନବମୀ ବହୁତ ମଜା କରୁଛନ୍ତି।
କେତେ ସୁନ୍ଦର ଭାବରେ ସଜା ହେଇଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ରାମନବମୀ ଭଦ୍ରକରେ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହେଇଛି। ତ ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମେ ବହୁତ ଏନ୍ଜୟ କଲୁ।
ତ ଶ୍ରୀ ବର୍ତ୍ତମାନ ଶୋଇପଡ଼ିଲେଣି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଏବେ ଏଣ୍ଡ କରିବା। ରହିଲି,